ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଚାଲନ୍ତୁ, ଆଜିର ଦିନଟି ମୋର କେମିତି ଯାଉଛି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ଏବେ ମୁଁ ଶୋଇକି ଉଠିଲି। ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଛୋଟ ଛୁଆକୁ ଟ୍ୟୁସନ୍ କରିବା ପାଇଁ ଯିବି। ଚାଲନ୍ତୁ ଯିବା। ମୁଁ ଏଇ ପିଲାଟିକୁ ଟ୍ୟୁସନ୍ କରୁଛି। ଫାଇନାଲି ମୁଁ ଏବେ ଟ୍ୟୁସନ୍ କରିସାରିଲିଣି। ସେ କେମିତି ଅନେଇଛି। ହେଲେ ମୁଁ ଏବେ ଟ୍ୟୁସନ୍ କରିକି ପଳେଇ ଆସିଲି। ଚାଲନ୍ତୁ ବ୍ରସ୍ କରିବା ଆଉ କ'ଣ ଖାଇବା। ଆଉ ହେଲେ ମୁଁ ଏବେ ଖାଇକି ପଳେଇ ଆସିଲି। ଆଉ ମୁଁ ଭୁଲି ଯାଇଥିଲି ଫୋନ୍ ନେବା ପାଇଁ, ଆଉ ଚାର୍ଜ ବସିଥିଲା ମୁଁ, ଯେହେତୁ ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ମୁଁ ଆଜି ଖାଇଲି ମୁଢ଼ି ଆଉ କିଛି ଗୋଟେ ମୋ ବଡ଼ ବୋଉ ପତୁଆ କରିଥିଲା, ଆଉ ଆମର କାବୁଲି ବୁଟ ଝୋଳ ହେଇଥିଲା, ମାନେ ଯେଉଁ କଷା କଷା କରନ୍ତି। ଆଉ ଚାଲନ୍ତୁ, ଏବେ ଟିକେ ଭାଇ ଘରଟା ଟିକେ ବାଗେଇ ବୁଆ ଦେବା, ତାପରେ କ'ଣ କରୁଛି କ'ଣ ନାହିଁ ଦେଖିବି। ଆଉ ଫାଇନାଲି ମୁଁ ଏବେ ଭାଇ ଘର ବାଗେଇ ସାରିଛି। ଆଉ ଏବେ ମୁଁ ଯିବି ଟିକେ ଛକକୁ ପାଣି ଆଣିବା ପାଇଁ, ଯେହେତୁ ମୋର ସେଲୋ ଅଛି କିନ୍ତୁ ମୁଁ ଟାଙ୍କି ପାଣି ପିଏନି। ଆଉ ସେଥିପାଇଁ ମୁଁ ଯିବି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ, ମୋ ଭାଇ ପିଇବ। ଆଉ ଚାଲନ୍ତୁ ଯିବା। ଆଉ ମୋତେ ଆଜି ଶୀତ ଲାଗୁଛି। ଆମର ଟିକେ ଏପଟେ ହାବା ଦେଉଛି ବୋଧେ, ଶୀତ ଲାଗୁଛି ଆମର ଏପଟେ ଟିକେ। ଆପଣଙ୍କ ଆଡ଼େ ଶୀତ ଲାଗୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଯିବା। ଫାଇନାଲି ମୁଁ ତିନିଟା ବୋଟଲରେ ପାଣି ନେଇକି ପଳେଇ ଆସିଲି। ମୋ ବେଷ୍ଟି ମୋତେ ମାଣ୍ଡି ଦେଲା, ନେଇକି ଘରକୁ ଚାଲିଲି। ଚାଲନ୍ତୁ ଘରକୁ ଯିବା। ଆଉ ଫାଇନାଲି ମୁଁ ଟିକେ ପାଣି ଗରମ କରିକି ମୋ ଭାଇକି ତା ଗୋଡ଼ ଗୁଡ଼ା ଟିକେ ଧୋଇଦେଲି, ଯେହେତୁ ସେ ଚାଲିପାରୁନି। ଚାଲିପାରୁଛି ମାନେ ହାଲକା ହାଲକା ଚାଲିପାରୁଛି ସେ, ଯେହେତୁ ତା ଦେହ ଭଲ ନାହିଁ। ଆଉ ତାକୁ ଟିକେ ହେଉଛୁ ତା ଗୋଡ଼ ଗୁଡ଼ା ଟିକେ ସଫା କରିଦେଲି। ଚାଲନ୍ତୁ, ଏବେ ତାକୁ ମୁଁ ଗଧେଇବି। ଚାଲନ୍ତୁ, ତାକୁ ଗଧେଇ ସାରି ତାପରେ ମୁଁ ଗାଧେଇବି। ଆଉ ଫାଇନାଲି ମୁଁ ଭାଇକି ଗଧେଇକି ଆଣିକି ବାହାରେ ବସେଇଦେଲି ଟିକେ ଖରାରେ। ଚାଲନ୍ତୁ, ତାକୁ ଟିକେ ତେଲ ଫେଲ ମାରିଦେବା। ଆଉ ଫାଇନାଲି ମୁଁ ଭାଇକି ତେଲ ଫେଲ ଲଗେଇ, ଟିକେ ପାଉଡ଼ର ଫାଉଡ଼ର ଲଗେଇକି, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ କୁଣ୍ଡାଇ ଦେନି। ଆଉ ସେ ଦେଖନ୍ତୁ ସେ କେମିତି ହେଉଛି, ତାକୁ ଲାଜ ଲାଗୁଛି କ୍ୟାମେରା ଆଗରେ। ଆଉ ମୁଁ ଭାଇର ସବୁ କାମ ସାରିକି ତାପରେ ମୁଁ ଗାଧେଇକି ପଳେଇ ଆସିଲି, ତାକୁ ସଜ ହେଇସାରିଲି। ତାପରେ ମୋ ମା ଗାଧେଇକି ଆସିକି ଭାତ ବସେଇଛି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ତାପରେ ମୁଁ ଯେତେବେଳେ ଗାଧେଇକି ଆସିକି ବସିଥିଲି, ମୋ ମା ପଖାଳ ଖାଉଥିଲା। ମୁଁ କହିଲି, ମା, ମୁଁ ଦୁଇଟା ପଖାଳ ଖାଇବି। ତାପରେ ମୋ ମା ମୁଁ ପଖାଳ ଖାଇଲୁ, ମାଛ ଭଜା, କିଛି ପତୁଆ ଗୋଟେ, ଆଉ ପଖାଳ ଖାଇଲୁ। ଆଉ ମୋ ମା ସାଙ୍ଗର ଗାଧେଇକି ଆସିକି ପଖାଳ ଖାଇଦେଲେ। ଯେହେତୁ ମୋ ମା ଗାଧେଇକି ଆସିଲା, ଖାଇନଥିଲା, ସେ ପଖାଳ ଖାଇଲା। ମୁଁ ତା ସାଙ୍ଗରେ ବସି ପଖାଳ ଖାଇଦେଲି। ତାପରେ ବସିକି ମୁଁ ଟିଭି ଦେଖୁଥିଲି। ଆଉ ଦେଖିବି, ଟିଭି ଦେଖିବି ଆପଣ। ମୁଁ ବସିକି ଏଠି ଚେୟାର ବସିକି ଟିଭି ଦେଖୁଛି। ତାପରେ ମୋ ବେଷ୍ଟି ମୋତେ କଲ୍ କରିକି ଡାକିଲା କି ଆ ଖାଇବୁ, ସେ ଯେହେତୁ ଚିକେନ୍ କରିଥିଲା। ତାପରେ ମୁଁ ଆଉ ମୋ ବେଷ୍ଟି, ମୁଁ ଟିଭି ଦେଖି ଖାଉଥିଲି, ମୁଁ ଆଉ ମୋ ବେଷ୍ଟି ବସିଗଲୁ ଖାଇବା ପାଇଁ। ମୁଁ ମୋ ବେଷ୍ଟି ଘରୁ ଖାଇକି ଆସିକି ଟିକେ ଶୋଇପଡ଼ିଥିଲି। ଆଉ ଆସିକି 4:30 ବାଜିଲାଣି। ଆଉ ମୁଁ ସବୁ କାମ ବି ସାରିଦେଲିଣି, ଘର ବାହାର କରିକି ପାଣି ପୁରେଇକି ଘିନି ଆସିଲିଣି। ଚାଲନ୍ତୁ ଲୁଗା ଧୋଇବା। ଆଉ ମୁଁ ଏବେ ଲୁଗା ଧୋଇକି ପଳେଇ ଆସିଲି। ଆଉ ମୁଁ ଏବେ ଯିବି ଟ୍ୟୁସନ୍ କରିବା ପାଇଁ। ତାପରେ ଟ୍ୟୁସନ୍ କରିକି ଆସିଲେ 6ଟା ବେଳେ ଆସିକି କିଛି ଅଟା ଫଟା ଦଳି ଦୁଳା ଦେଇକି ମୁଁ ଟିକେ ଦୁର୍ଗା ଦେବୀ ଯିବି, ଯେହେତୁ ମୋର ଆଧାର କାର୍ଡ଼ର ଟିକେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ସେଇଟା ଲିଙ୍କ୍ କରିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏବେ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।